ଗୋଟେ ଛୋଟିଆ ଭୁଲ ବୁଝାମଣାଟିଏ ସାରା ଜୀବନକୁ କେମିତି ଜାଳି ପୋଡ଼ି ପାଉଁଶ କରିଦିଏ, ସତ୍ୟଜିତ ଓ ସୁନନ୍ଦାଙ୍କର ଜୀବନ କାହାଣୀ ଶୁଣି ସାରିଲା ପରେ ଆପଣ ନିଶ୍ଚୟ ଅନୁମାନ କରିପାରିବେ। ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସରର ଏ ପୃଷ୍ଠାରେ କ୍ଷୁଦ୍ର ଗଳ୍ପ ତୁମେ ମୋତେ ଭୁଲ ବୁଝିଲ ଶୁଣନ୍ତୁ। କ୍ଷୁଦ୍ର ଗଳ୍ପ ତୁମେ ମୋତେ ଭୁଲ ବୁଝିଲ। ସତ୍ୟଜିତ ବାହାର ପୋଟିକରେ ବସିଛନ୍ତି ଅନ୍ୟମନସ୍କ ଅବସ୍ଥାରେ। ସିଗାରେଟ ପାଉଁଶରେ ଆଶ୍ରେ ଭର୍ତ୍ତି ହେଇଗଲାଣି। ସମୟ ତାଙ୍କୁ ଟାଣି ଆଣିଛି ଅନେକ ଆଗକୁ, କେଉଁ ଏକ ଅଜଣା ଅଞ୍ଚଳକୁ। ଅବୁଝା ସତ୍ୟ ତାଙ୍କର ଏବେ ବି ଅବୁଝା ହେଇ ରହିଛି। ଭାବନାର ବିଷଣ୍ଣ ଖିଅ ପ୍ରସାରିତ ହୋଇଛି ବହୁ ଆଗକୁ। ପୂର୍ଣ୍ଣିମାର ଜହ୍ନ ଆଖି ମିଟିକା ମାରୁଛି ସତେକି। ଜହ୍ନ ଭିତରେ ଅସ୍ପଷ୍ଟ ସୁନନ୍ଦାର ମୁହଁ। ୟା ଭିତରେ ଏତେ ଫଗୁଣ ବିତିଗଲାଣି ଯେ ଭାବି ହେଉନି। ସୁନନ୍ଦା ପାଇଁ ସତ୍ୟଜିତଙ୍କର ନିଷ୍ଠୁର ବ୍ୟବହାର ଆଜି ତାଙ୍କର ପଶ୍ଚାତାପର କାରଣ ହେଇଛି। କେଉଁ ଅଫେରା ରାଇଜର ପରୀଟିଏ ହେଇଯାଇଛି ସୁନନ୍ଦା। ହୁଏତ ସତ୍ୟଜିତଙ୍କ ଦେହର ଉଷ୍ମତା କ୍ରମଶଃ ଶୀତଳ ହେଇଯାଇଛି, କିନ୍ତୁ ନିର୍ବିକାର ହେବାର ବାହାନାରେ ସେ ତାଙ୍କର ପୁରୁଷାକାରକୁ ଜାଣିଶୁଣି ଜଉମୁଦା ଦେହରେ ଚାପି ଦେବାର ପ୍ରୟାସ କରିଛନ୍ତି। ଯେଉଁ ମୁହଁରେ ମଲ୍ଲି ଫୁଲିଆ ହସ ଟିକେ ଦେଖିବାକୁ ତାଙ୍କୁ ନାହିଁ ନଥିବା ପ୍ରୟାସ କରିବାକୁ ପଡ଼ୁଥିଲା, ନିଜର ଶକ୍ତି, ସାମର୍ଥ୍ୟ ଓ ସମୟର ସମ୍ପୂର୍ଣ୍ଣ ବିନିଯୋଗ କରୁଥିଲେ ସେ, ଅପ୍ରତ୍ୟାଶିତ ଭାବରେ ତାହା ସବୁ ବିପରୀତ ହେଇଗଲା କେମିତି? ବିଦ୍ରୋହୀ ମନ ତାଙ୍କୁ ଦାୟୀ କରି ପକାନ୍ତି ଅନେକ ସମୟରେ। ଆଜି ସେ ସର୍ବହରା। ସୁନନ୍ଦା ବିନା ତାଙ୍କର ସବୁ ଶୂନ୍ୟ। ସବୁ ସ୍ୱପ୍ନ କୁହୁଡ଼ି ପରି ମିଳେଇ ଯାଇଛି। ନିଜର ସ୍ଥିତି ପାଇଁ ସେ ଆଜି ସର୍ବହରା। ବିଜୁଳିର ଆଲୋକରେ ଅନ୍ଧକାର କ'ଣ କେବେ ଘୁଞ୍ଚିଯାଏ? ସାମାନ୍ୟ ନହେଲେ ବି ସର୍ବଶେଷ ନୁହେଁ ସେଇ ଜୀବନ। ଶାଶ୍ୱତ ସ୍ୱର୍ଗୀୟ ଅନାବିଳ ଭଲ ପାଇବା ହିଁ ତାଙ୍କୁ ଆଜି ନିଃସ୍ୱ କରିଦେଇଛି। ସେ ଅନୁତପ୍ତ, କିନ୍ତୁ ଏଇ ମୂଲ୍ୟହୀନ ଅନୁତାପର କିଛି ଭିତ୍ତି ନାହିଁ, କିଛି ଲାଭ ବି ନାହିଁ। ସତ୍ୟଜିତ ନିଜ କଥା, ନିଜ ବିଚାର, ତାଙ୍କର ନିଛକ ଭଲ ପାଇବାକୁ ଏବଂ ସୁନନ୍ଦା ନିଜ ତ୍ୟାଗ, ସୁଖୀ ଜୀବନ, ସ୍ୱାମୀଙ୍କ ସହ ସାତ ଜନ୍ମର ଦ୍ୱାହି ଅଗ୍ନିକୁ ସାକ୍ଷୀ ରଖି ଶପଥକୁ ନେଇ କେହି କାହାର ସାମ୍ନା ହୋଇନଥିଲେ। ପରସ୍ପରକୁ ଜଣାଇବାର ସାହସ ସଞ୍ଚୟ କରିପାରିନଥିଲେ ସେମାନେ। ଦୁଇଟି ପ୍ରାଣର ନିଶବ୍ଦ ଆବାଜ ଶେଷରେ ପରିଣତି ଆଣିଦେଲା ଏ ନିର୍ମମ ମୁହୂର୍ତ୍ତ ପର୍ଯ୍ୟନ୍ତ। ଜଣେ ଅଭିମାନରେ ଫାଟି ପଡ଼ିଲା ବେଳେ ଅନ୍ୟ ଜଣେ ଅଭିନୟ କରି ଚାଲିଥିଲେ। ଜଣେ ଅନ୍ୟ ଜଣଙ୍କର ସୁଖ ଚାହୁଁଥିଲା, କିନ୍ତୁ ଶେଷରେ ଦୁଇ ଜଣ ଯାକ ଦୋଛକିରେ ପହଞ୍ଚି ଯାଇଥିଲେ। ନାରୀ ତାର ମର୍ଯ୍ୟାଦା କେବେ କ୍ଷୁଣ୍ଣ ନ କରିବା ସ୍ୱାଭାବିକ। ଥରେ ଯଦି ସତ୍ୟଜିତ ମୁହଁ ଖୋଲି କହିଦେଇଥାନ୍ତେ, ହୁଏତ ସୁନନ୍ଦାର ସବୁ ଅଭିମାନ କୁଆଡ଼େ କରକା ଭଳି ମିଳେଇ ଯାଇଥାନ୍ତା। ପୁରୁଷ ଖାଲି ଦାମ୍ଭିକତା ରକ୍ଷା କରିପାରିବ, ନାରୀ ତାର ସମ୍ଭ୍ରମକୁ ସମ୍ମାନ ଦେଇପାରିବନି? ଶଙ୍ଖ କଣ୍ଢେଇଟି ପରି ସୁନନ୍ଦାର ମୁହଁ, ଲାଜ ଲାଜ ଆଖି, କହିଲା କହିଲା ଓଠ, ଦବିଲା ଦବିଲା ଗାଲ, ସବୁ ଆଜି ଏତେ ଦିନ ପରେ ସତ୍ୟଜିତଙ୍କୁ ଅସ୍ଥିର କରୁଛି କାହିଁକି? ଯେଉଁ ସୁନନ୍ଦା ତାଙ୍କର ସାମାନ୍ୟ ଅନୁପସ୍ଥିତି ସହିପାରେ ନା, ସେ ଆଜି ସବୁ ଛାଡ଼ି ଛୁଡ଼ି କୋଉ ଜିଦ୍ରେ ଅଟଳ ରହିଛି? ନାରୀତ୍ୱର ଅହଙ୍କାର ନା ସ୍ୱାଭିମାନ? ସତ୍ୟଜିତ ଅଧ୍ୟାପକ, ସମାଜସେବୀ ବି। ଯିଏ ସମାଜର ମନ ପଢ଼ିପାରେ, ହାତ ଧରି ଅପରିଚିତକୁ ସାହାଯ୍ୟ କରିପାରେ, ନିଜେ ନ ଖାଇ ଭୋକିଲା ପ୍ରାଣୀକୁ ବଞ୍ଚାଇ ଦେଇପାରେ, ସିଏ ଏଇ ସାମାନ୍ୟ ଗୋଟିଏ ଝିଅର ମନକୁ ପଢ଼ିପାରିଲାନି କେମିତି? ସତ୍ୟଜିତ ଅବଶ୍ୟ ଚିହ୍ନିଥିଲେ ସୁନନ୍ଦାର ହୃଦୟକୁ, ତାପରେ ବି ସେ ଏତେ ନିଷ୍ଠୁର ହୋଇପାରିଲେ କେମିତି? ସିଏ ଏମିତି ବଦଳିଗଲେ କେମିତି? ଭାଗ୍ୟର ବିଡ଼ମ୍ବନା ସବୁ। ସୁନନ୍ଦାର ଜୀବନରେ ପୂର୍ଣ୍ଣତା ଆସିବନି, ସୁନନ୍ଦା କେବେ ବି ମା ହେଇପାରିବନି। ଯେଉଁଦିନ ଡାକ୍ତର ଏକଥା କହିଥିଲେ, ସାରା ରାତି ସୁନନ୍ଦା ତକିଆ ଭିଜେଇ ଦେଇଥିଲା ଲୁହରେ। ଦୋଷ କିନ୍ତୁ ସୁନନ୍ଦାର ନଥିଲା, ଥିଲା ସତ୍ୟଜିତଙ୍କର। ସୁନନ୍ଦା ପ୍ରତି ନିର୍ମମ ବ୍ୟବହାର ସେ ଜାଣିଶୁଣି କରୁଥିଲେ। ଓଦା ଓଦା ଜହ୍ନ ଆଲୁଅରେ ସୁନନ୍ଦା ଟିକେ ପାଖେଇ ଆସିଲା ବେଳେ କାମର ବାହାନା କରି ସତ୍ୟଜିତ ଦୂରେଇ ଯାଉଥିଲେ। ସମୟର ତୁଳିରେ ଅନୁଭୂତିକୁ ରଙ୍ଗ ଦେଇ ନପାରିଲେ ସ୍ମୃତି ସବୁ ଧୂସର ପାଲଟି ଯାଆନ୍ତି। ପ୍ରତିଟି ମୁହୂର୍ତ୍ତ ହିଁ ଜୀବନ ଜିଇଁବାର ମୁହୂର୍ତ୍ତ। ଜୀବନ ଗୋଟେ ଛୋଟ ଆର୍ଟ। ସମାଜ ସେବାର ବାହାନାରେ ବାରମ୍ବାର ସତ୍ୟଜିତ ଅନୁପସ୍ଥିତ ରହିଛନ୍ତି। ଗୋଟିଏ ବିଛଣାରେ ଶୋଇବି ଶିଥିଳ ହୋଇଯାଇଛି ତାଙ୍କର ଦେହ ଆଉ ମନ। ଅଭିମାନରେ ଫାଟି ପଡ଼ୁଥିବା ସୁନନ୍ଦା ଆଖିର ବନ୍ୟାରେ ଉବୁଟୁବୁ ହେଇଛି। ପଚାରି ବୁଝିବାକୁ ଚେଷ୍ଟା କରି ବିଫଳ ହେଇଛି ବିଚାରୀ। ପରୋକ୍ଷରେ ସେ ସତ୍ୟଜିତଙ୍କୁ କହିଛି, ମୋ ନିଜ ଗର୍ଭର ସନ୍ତାନ କ'ଣ ଖାଲି ଆମର ହବ? ତୁମେ ତ ଏତେ ଅନାଥ ଆଶ୍ରମ ପିଲାଙ୍କୁ ଭଲ ପାଉଛ, ଏତେ କୁନି କୁନି ପିଲାଙ୍କ ସହ ମିଶୁଛ, ସେମାନଙ୍କୁ ଆମ ନିଜର ପିଲା ବୋଲି ଭଲ ପାଇଲେ ହୁଅନ୍ତାନି? ସତ୍ୟଜିତଙ୍କର ଉଦ୍ଦେଶ୍ୟ କିନ୍ତୁ ଅଲଗା ଥିଲା। ସେ ଚାହିଁଥିଲେ ନିର୍ମମ ବ୍ୟବହାରରେ କ୍ଷୁବ୍ଧ ହୋଇ ହୁଏତ ସୁନନ୍ଦା ତାଙ୍କୁ ପରିତ୍ୟାଗ କରିବ, ଅନ୍ୟ ଜଣକୁ ଆପଣାର କରିବ। ଅନ୍ୟ କାହାକୁ ଜୀବନର ସାଥୀ କରିନେଲେ ଅନ୍ତତଃ ମାତୃତ୍ୱର ଆନନ୍ଦରେ ଜୀବନ ତାର ସାର୍ଥକ ହେବ। କାରଣ ସତ୍ୟଜିତ ଡକ୍ଟରଙ୍କ ଠାରୁ ଶୁଣିଥିଲେ ଦୋଷ ସୁନନ୍ଦାର ନଥିଲା, ସମ୍ପୂର୍ଣ୍ଣ ଭାବରେ ଥିଲା ତାଙ୍କର। ବହୁ ଉଦ୍ୟମ ସୁନନ୍ଦାର ଅଜାଣତରେ ସେ କରିଥିଲେ, ହେଲେ ସଫଳ ହେଇନପାରି ଶେଷରେ ସ୍ଥିର କରିଥିଲେ ସୁନନ୍ଦା ତାଙ୍କ ପାଖରୁ ଦୂରେଇ ଗଲେ ହିଁ ସୁନନ୍ଦାର ଆନନ୍ଦ। ପୂର୍ଣ୍ଣତା ନାରୀ ଜନ୍ମର ସେ ଅନ୍ତତଃ ପାଇବ ତ। ଅନ୍ୟ ଉପାୟ ନଥିଲା ଆଉ। ସୁନନ୍ଦା କିନ୍ତୁ ସତ୍ୟଜିତଙ୍କର ବ୍ୟବହାରରେ ରାଗୁ ନଥିଲେ, ବରଂ ତାଙ୍କୁ ଖୁସି ରଖିବାର ପ୍ରୟାସ ଜାରି ରଖିଥିଲେ। ସତ୍ୟଜିତଙ୍କ ଖୋଲା ଛାତିରେ ମୁହଁ ଗୁଞ୍ଜି ଲୁହ ଢାଳିଲା ବେଳେ ସତ୍ୟଜିତଙ୍କର ଦୀର୍ଘଶ୍ୱାସ ଘର ଭିତରେ ଅନ୍ଧାରକୁ ଦୋହଲେଇ ଦେଉଥିଲା। ମାତ୍ର ନା କିଛି ଉତ୍ତେଜନା, ନା କିଛି ଉଷ୍ମତା ସୁନନ୍ଦା ଅନୁଭବ କରୁଥିଲେ। ଅସୀମ ଶୂନ୍ୟତା ତାଙ୍କୁ ଧୀରେ ଧୀରେ ଆବୋରି ବସୁଥିଲା। ନିଷ୍ଠୁର ସମୟର ପୁନରାବୃତ୍ତିକୁ ଆପଣେଇ ନେବା ତାଙ୍କ ପାଇଁ ବଡ଼ ଦୁଃସହ ହେଲା। ନାରୀର ତ୍ୟାଗ, ପୁରୁଷର ଭୋଗ ବିପ୍ଳବ ନୁହେଁ, ବରଂ ଜୀବନ ଏ ସୃଷ୍ଟିର ରହସ୍ୟ। ଏହାକୁ ଅସ୍ୱୀକାର କରାଯାଇ ନପାରେ। ଦେହର କ୍ଷୁଧାକୁ ଅବହେଳା କରିବାକୁ ପଡ଼େ ଅନେକ ସମୟରେ, ହେଲେ ଆତ୍ମାକୁ ତ ନୁହେଁ। ମିଳନ ଆତ୍ମାର ନହେଲେ ସ୍ଥାୟୀ ହୁଏ ନାହିଁ। ସତ୍ୟଜିତ ତ ପୁରୁଷ, ନାରୀ ମନର ଭାଷାକୁ ପଢ଼ି ବୁଝିବା ତାଙ୍କ ପାଇଁ ସହଜ ନ ହେବା ସ୍ୱାଭାବିକ। ବୁଢ଼ିଆଣୀ ଜାଲରୁ ମାଛିକୁ ମୁକ୍ତ କରିଦେବେ ବୋଲି ସେ ଭାବିଥିଲେ। ତାଙ୍କ ଭାବନା କିନ୍ତୁ ଓଲଟା ରାସ୍ତା ନେଇଯାଇପାରେ, ଏକଥା ତାଙ୍କ କଳ୍ପନା ବାହାରେ ଥିଲା। ବାହାର ମଣିଷ ପର ମଣିଷମାନଙ୍କୁ ଯିଏ ଆପଣାର କରିପାରେ, ସେ କ'ଣ ନିଜର ପ୍ରାଣଠୁ ଅଧିକ ମଣିଷଟାକୁ ବୁଝେଇ ପାରିନଥାନ୍ତା, ଆପଣେଇ ନେଇ ପାରିନଥାନ୍ତା? ବିଧିର ବିଧାନ କିନ୍ତୁ ଅନ୍ୟ ପ୍ରକାର ଥିଲା। ଦୂର ଆକାଶରେ ଜହ୍ନ। ତାଚ୍ଛଲ୍ୟ ହସ ହସି ସେ ଅନେଇଛି ସତ୍ୟଜିତଙ୍କୁ। ଗୋଟିଏ ପରେ ଗୋଟିଏ ପ୍ୟାକେଟ୍ ଶେଷ ହେଇଗଲାଣି ସିଗାରେଟ୍। ସାମ୍ନା ସୁନାରୀ ଗଛରେ ଫୁଲର ସମ୍ଭାର। କରୁଣ ମାନସିକତା ଉକୁଟି ଉଠୁଥିଲା ସତ୍ୟଜିତଙ୍କ ଭିତରେ। ଆଜି ଇଚ୍ଛା ହେଉଛି ସୁନନ୍ଦାକୁ ମନ ଭରି ଛୁଇଁବାକୁ। ସେ କିନ୍ତୁ ପାଖରେ ନାହିଁ। ସେ ଆଜି ପରୀ ହେଇଯାଇଛି, ଆକାଶର ତାରାଟିଏ ହେଇଯାଇଛି। ତା ଛାଇକୁ ପାଣିରେ ଦେଖି ହେଉଛି ସିନା, ତାକୁ କିନ୍ତୁ ଛୁଇଁ ହେବନି। ତାଙ୍କର ଇଚ୍ଛା ହେଲା ସେ ବି ତାରା ହେଇଯାଆନ୍ତେ କି, ଯାହା ହାତ ପାହାନ୍ତାରେ ପାଇ ବି ହରେଇ ଦେଇଛନ୍ତି, ପୁଣି ଥରେ ମନ ଭରି ତାକୁ ପାଇପାରନ୍ତେ। ଛାତି ଭିତରେ ସୁନନ୍ଦାକୁ ଆଜି ଅନୁଭବ କରିହେଉଛି। ଛାତି ଚିରି ବାହାର କରି ଆଣିବାକୁ ଆଜି ମନ ଧାଉଁଛି। ଜନ୍ତା ଭିତରେ ମହାବଳ ବାଘ ଆୟତ୍ତରେ ରଖିବାକୁ ହେଉଛି। ଖୋଜିବା ହେଉଛି ଜୀବନର ସତ୍ୟ। ଖୋଜିବାରେ ଶେଷ ନଥାଏ। ଏହା ହିଁ ବ୍ୟାକୁଳତା, ଅନ୍ୱେଷଣ, ଜୀବନ। ଦମକାଏ ଥଣ୍ଡା ପବନ ବହିଗଲା। ଅସ୍ଥିରତାରେ ଭରପୁର ତାଙ୍କର ଦେହ ଆଉ ମନ। ସମୟର ସ୍ୱର ଆଜି କଣ୍ଟକ ମନେ ହେଉଛି। ଇଏ କୋମଳ ପ୍ରେମର ପରୀକ୍ଷା, ଅଦୃଶ୍ୟ ଭଲ ପାଇବାର ଲେଉଟାଣି ବେଳ। ଏଇ ପୋଟିକ ପାଖରେ ବସି ବସି ଇଜି ଚେୟାରରେ ନିଦ ହେଇଯାଏ ସତ୍ୟଜିତକୁ। ସନ୍ଧ୍ୟାରେ ବସି ବସି ଜହ୍ନ ଆଲୁଅରେ ସୁନନ୍ଦା ପ୍ରେମକୁ ଗଣୁ ଗଣୁ ଆଖି ଲାଗିଯାଏ କେତେବେଳେ ସକାଳର ସୂର୍ଯ୍ୟ କିରଣ ପର୍ଯ୍ୟନ୍ତ। କଳ୍ପିତ ପୃଥିବୀର ଖଣ୍ଡିତାଂଶକୁ ସାଉଁଟିବାକୁ ଇଚ୍ଛା ଆଉ କୁଳାଏନି। ପାଉଁଶ ଗଦାକୁ ଉଣ୍ଡାଳିବାର ପ୍ରୟାସ ସତରେ ମୂଲ୍ୟହୀନ। ଡ୍ରାଇଭର ଗାଡ଼ି ରଖି ଗ୍ୟାରେଜ ତାଲା ପକାଇ ବୁଲି ପଡ଼ିଲା ବେଳକୁ ଥରେ ଥରେ କାଳେ ସୁନନ୍ଦାକୁ ଦେଖେ।
ସତ୍ୟଜିତ ପ୍ରଥମେ ବିଶ୍ୱାସ କରୁନଥିଲେ ଏସବୁ। ଏସବୁ କ'ଣ ବିଶ୍ୱାସଯୋଗ୍ୟ? କେତେଥର ହସ ହସି ଉଡ଼େଇ ଦେଇଛନ୍ତି ଏସବୁ ଶୁଣି। ଡ୍ରାଇଭର କଥାକୁ କେବେ ବି ବିଶ୍ୱାସ କରିପାରନ୍ତିନି ସେ। କିନ୍ତୁ ଏବେ ଇଚ୍ଛା ହେଉଛି କହିବାକୁ, ସୁନନ୍ଦା, ଡ୍ରାଇଭରକୁ ଦେଖା ଦଉଛ, ଅଥଚ ମୋ ଉପରେ ଏତେ ରାଗିଛ। ମୋତେ କ'ଣ କ୍ଷମା ଦେବନି ସୁନନ୍ଦା? ମୁଁ ତୁମକୁ ଭଲ ପାଏ ବୋଲି ଏମିତି ସବୁ କରୁଥିଲି। କାରଣ ତୁମ ଜୀବନର ପୂର୍ଣ୍ଣତା ଯଦି ଅନ୍ୟ ଜଣେ ଆଣିପାରିଥାନ୍ତା, ସର୍ବପ୍ରଥମେ ମୁଁ ହିଁ ଖୁସି ହେଇଥାନ୍ତି। ମୋ ସୁନନ୍ଦା ଗର୍ଭର ସନ୍ତାନକୁ ମୁଁ ଅନ୍ତତଃ କେବେ ଥରଟିଏ ପାଇଁ ତ ଛାତିରେ ଜାକି ଧରିଥାନ୍ତି, ଗେଲ କରିପାରିଥାନ୍ତି। ତୁମେ କେମିତି ବୁଝିପାରିଲନି ମୋ ମନର ଭାଷାକୁ ସୁନନ୍ଦା? ମୋ ନିଷିଦ୍ଧ ଇଲାକାର ପ୍ରତିଧ୍ୱନିକୁ ତୁମେ କିଛି ବି ବୁଝିଲନି। ତୁମକୁ ମୁଁ ଭଲ ପାଏ ସୁନନ୍ଦା, ବହୁତ ଭଲ ପାଏ। ହେଲେ ପ୍ରତାରଣା, ନିର୍ଯାତନା, ଅସନ୍ତୋଷ ସବୁ ମୋର ଛଳନା ବୋଲି ତମେ ଯଦି ଜାଣିଥାନ୍ତ, ମୋତେ କ'ଣ ଛାଡ଼ି ଚାଲିଯାଇ ପାରିଥାନ୍ତ? ସେଇଥିପାଇଁ ମିଛକୁ ନିଛକ ସତ୍ୟ ବୋଲି ତୁମ ପାଖେ ଚିତ୍ରିତ କରୁ କରୁ ମୁଁ ସତରେ ବେଶୀ କଠୋର ହେଇଗଲି ତୁମ ପ୍ରତି। ଥରୁଟିଏ କ୍ଷମା କରନ୍ତନି ମୋତେ ସୁନନ୍ଦା? ଆଖି ଟିକେ ଲାଗି ଆସିଛି, ଛାଇ ଛାଇ ନିଦ। କପାଳରେ କାହାର ନରମ ସାଉଳାର ସ୍ପର୍ଶ। ଚମକି ପଡ଼ିଲେ ସତ୍ୟଜିତ। ସମଗ୍ର ଆଖପାଖ ସେଇ ପରିଚିତ ଲୋସନ ଓ ମଇଶ୍ଚରାଇଜରର ବାସ୍ନା। ସତ୍ୟଜିତ ଭୁଲି ଯାଇଥିଲେ ଯେ ସୁନନ୍ଦା ଆଉ ଏ ଜଗତରେ ନାହିଁ। ସେ ତାଙ୍କ ଉପରେ ଅଭିମାନ କରି ନିଜକୁ ଶେଷ କରିସାରିଛି। ସ୍ୱପ୍ନ ଭିତରେ ସେ ସେଇ ନରମ ହାତକୁ ତୋଳି ଧରିଲେ ଦୁଇ ହାତରେ। କାନ୍ଦି କାନ୍ଦି ଅଥୟ ହେଇଗଲେ। କହିଲେ, ମୋତେ କ୍ଷମା କର ସୁନନ୍ଦା, ମୁଁ ତୁମ ପ୍ରତି ଅନ୍ୟାୟ କରିଛି, ଘୋର ଅନ୍ୟାୟ। ଜାଣେ ମୁଁ ତୁମକୁ ଆଉ ପାଇବିନି, ମୋ ଅପରାଧର କ୍ଷମା ବି ନାହିଁ। ତୁମେ ମୋତେ ଭୁଲ ବୁଝିଲ। ଥରେ ହେଲେ ମୋତେ କହିଦିଅ ସୁନନ୍ଦା, ତୁମେ ମୋତେ କ୍ଷମା କରିଛ ବୋଲି କହିଦିଅ। ତୁମେ ଯେଉଁଠି ବି ଥାଅ ଖୁସିରେ ଥାଅ ସୁନନ୍ଦା, ମୋତେ କିନ୍ତୁ ଥରେ କ୍ଷମା କରିଦିଅ। ତୁମ ବିନା ମୁଁ ବଞ୍ଚି ପାରୁନି। ତୁମକୁ ସମ୍ପୂର୍ଣ୍ଣ କରିବାକୁ ଯାଇ ମୁଁ ନିଜେ କେମିତି ଅସମ୍ପୂର୍ଣ୍ଣ ହେଇପଡ଼ିଛି ଦେଖୁଛ। ତୁମେ ମୋତେ ଭୁଲ ବୁଝିଲ ସୁନନ୍ଦା। ସୂର୍ଯ୍ୟ କିରଣରେ ଝଲସି ଉଠୁଥିଲା ସତ୍ୟଜିତଙ୍କର ମୁହଁ। ଅତୃପ୍ତ ଆତ୍ମା ସୁନନ୍ଦାର ପ୍ରାୟ ଏଇ ଆଖପାଖ ଆବୋରି ବସିଛି ବୋଲି ସେ ଯାହା ଶୁଣିଥିଲେ ଆଜି ନିଜେ ଅନୁଭବ କଲେ। ଅସ୍ପର୍ଶକୁ ସ୍ପର୍ଶ କଲେ ସେ। ତେବେ କ'ଣ ସୁନନ୍ଦା ତାଙ୍କ ଉପରେ ରାଗିନି, ଅଭିମାନ କରିନି, ତାଙ୍କୁ ଭୁଲ ବୁଝିନି? ତାଙ୍କର ଉଦ୍ଦେଶ୍ୟକୁ ସେ ବୋଧେ ଅନୁଭବ କରିସାରିଛି। ଡ୍ରାଇଭର ଆସି କହୁଥିଲା, ବାବୁ, ଆମ ଗାଁରେ ଭଲ ଗୁଣିଆଟେ ଅଛି, କହିବେ ଯଦି ଏ ଘର କିଣିଦେବା, ଆଉ କେହି ଏଠିକୁ ଆସିପାରିବେନି। କାଲି ମୁଁ ଡରିକି ଗଲି, ସାରା ରାତି ଶୋଇନି। ଠିକ୍ ମାଆଙ୍କ ପରି ଧଳା ସରସର ହେଇ କିଏ ସେଠି ଗୋଟେ ଠିଆ ହେଇଥିଲା, ମୋତେ ଚାହିଁ ହସିଲା। ମୁଁ ତ ଚମକି ପଡ଼ିଲି। କହିଲ ବାବୁ, ଡାକିବି ଡାକିବି ସେ ଗୁଣିଆକୁ? ଭାରି କଣ୍ଠରେ ସତ୍ୟଜିତ କହିଲେ, ନା ନା, କିଛି ଗୁଣିଆ ଫୁଣିଆର ଆବଶ୍ୟକତା ନାହିଁ। ସେ ଆସୁ, ସବୁଦିନ ଆସୁ, ରହୁ ଏ ଘରେ। ତାରି ହାତ ତିଆରି ଏ ସଂସାର ତାକୁ ହିଁ ଅପେକ୍ଷା କରିଛି, ଡାକବାଲାର ଚିଠିକୁ ଅପେକ୍ଷା କଲା ପରି। ସେ ଆସୁ, ସେ ଆସିଯାଉ, ସବୁଦିନ ପାଇଁ ଆସିଯାଉ। ମୁଁ ପୁଣି ଥରେ ପଛକୁ ଫେରିଯିବାକୁ ଚାହେଁ। ସତ୍ୟଜିତ ପାଗଳ ହେଇଯାଇନାହାନ୍ତି ତ? ଶୁଣିଲେ କ୍ଷୁଦ୍ରକଳ୍ପ, ତୁମେ ମୋତେ ଭୁଲ ବୁଝିଲ। ଛୋଟିଆ ଭୁଲ ବୁଝାମଣାରେ ସବୁ କେମିତି ନଷ୍ଟ ହେଇଯାଏ। ଶୁଣିଲେ ତ? କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।